ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜି ଆମେ ଆଲୋଚନା କରିବା +3 ଫର୍ଷ୍ଟ ସେମିଷ୍ଟର ସିଲାବସ୍। ଆସନ୍ତୁ ଦେଖିବା +3 ଫର୍ଷ୍ଟ ସେମିଷ୍ଟରରେ କେତୋଟି ପେପର ରହିଛି, କେତେ ମାର୍କ ରହିଛି, କ'ଣ କ'ଣ ରହିଛି ସବଜେକ୍ଟ। +3 ଫର୍ଷ୍ଟ ସେମିଷ୍ଟରରେ ଆମର ଦୁଇଟି ପେପର ରହିଛି, core paper 1, core paper 2। Core paper 1 100 ମାର୍କର, କୋର୍ ପେପର 2 ବି 100 ମାର୍କର, ଟୋଟାଲ୍ 200 ମାର୍କର କୋଶ୍ଚିନ୍। ଏବଂ ଏଇ 100 ମାର୍କରୁ ଆମର 20 ମାର୍କର ଇଣ୍ଟରନାଲ୍ ଆଉ 80 ମାର୍କର ହେଉଛି ଆମର ସେମିଷ୍ଟାର ପରୀକ୍ଷା। ସେମିଷ୍ଟାର ପରୀକ୍ଷାରୁ 60 ମାର୍କର ଆମର ଲଙ୍ଗ କୋଶ୍ଚିନ୍, 20 ମାର୍କର ଆମର ସର୍ଟ କୋଶ୍ଚିନ୍ ଆସିଥାଏ। ସିଲାବସ୍ କୋର୍ ପେପର 1ର ସବଜେକ୍ଟ କ'ଣ କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା। କୋର୍ ପେପର 1, ପ୍ରାଚୀନ_ଓଡ଼ିଆ_ସାହିତ୍ୟର_ଇତିହାସ। ପ୍ରାଚୀନ_ଓଡ଼ିଆ_ସାହିତ୍ୟର ଇତିହାସ ଅଛି ଆମର କୋର୍ ପେପର 1। ଏଥିରେ ଚାରିଟି ୟୁନିଟ୍ ରହିଛି, unit 1, unit 2, unit 3, unit 4। Unit 1ରେ ରହିଛି ଆମର ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟ ରହିଛି ଆମର ୟୁନିଟ୍ 1, ଯାହାଥିରେ ରହିଛି ଆମର ଚର୍ଯ୍ୟଗୀତିକା ଓ ନାଥ ସାହିତ୍ୟ। ଚର୍ଯ୍ୟଗୀତିକା ନାଥ ସାହିତ୍ୟରେ ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନ ଆଲୋଚନା କରାଯାଇଛି। ସେହିପରି ଆମର ୟୁନିଟ୍ 2 ରହିଛି ଶାରଳା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ମୂଲ୍ୟାୟନ। ୟୁନିଟ୍ 3ରେ ରହିଛି ଆମର ବଳରାମ ଦାସ ଓ ଜଗନ୍ନାଥ ଦାସ ପଞ୍ଚସଖାଙ୍କ ଉପରେ ତାର ବିଶେଷ ଅଧ୍ୟୟନ ରହିଛି ୟୁନିଟ୍ 3ରେ। ୟୁନିଟ୍ 4ରେ ରହିଛି ଆମର ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କ ଉପରେ। ଏହା ରହିଲା ଆମର କୋର୍ ପେପର 1। ଏବଂ କୋର୍ ପେପର 2ରେ ରହିଛି କ'ଣ, ଆସନ୍ତୁ ଦେଖିବା। କୋର୍ ପେପର 2ରେ ରହିଛି ଆମର ମଧ୍ୟଯୁଗୀୟ_ଓଡ଼ିଆ_ସାହିତ୍ୟ। ମଧ୍ୟଯୁଗୀୟ_ଓଡ଼ିଆ_ସାହିତ୍ୟ ହେଉଛି ଆମର କୋର୍ ପେପର 2। ଏଥିରେ ମଧ୍ୟ ଚାରୋଟି ୟୁନିଟ୍ ରହିଛି, unit 1, unit 2, unit 3, unit 4। Unit 1ରେ ରହିଛି ଆମର ମଧ୍ୟଯୁଗୀୟ_ଓଡ଼ିଆ_ସାହିତ୍ୟର ପୃଷ୍ଠଭୂମି, ଯାହାଥିରେ ଅଛି ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି ଏହା ମଧ୍ୟରେ ଆଲୋଚନା କରାଯାଇଛି। ୟୁନିଟ୍ 2ରେ ରହିଛି ଆମର ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଯେଉଁଥିରେ କି ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା ଏଇଥିରେ ରହିଛି ୟୁନିଟ୍ 2ରେ। ୟୁନିଟ୍ 3ରେ ରହିଛି ଆମର ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ଯାହାକି ଅଛି ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ। ୟୁନିଟ୍ 4ରେ ରହିଛି ଆମର ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା, ଯାହା ମଧ୍ୟରେ ରହିଛି ଆମର ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ। ଏହା ଥିଲା ଆମର +3 ଫର୍ଷ୍ଟ ସେମିଷ୍ଟାରର ସିଲାବସ୍। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏହା ଉପରେ କିଛି ଲଙ୍ଗ କୋଶ୍ଚିନ୍ ଓ ସର୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।